ଗୁରୁଙ୍କୁ ଅସମ୍ମାନ କରି ଇନ୍ଦ୍ର ସନ୍ତାପିତ, ମନେ ମନେ ବ୍ୟାକୁଳିତ ହେଉଛି ଇନ୍ଦ୍ରଙ୍କର ମନ। କିଭଳି ଯିବେ, ଗୁରୁଙ୍କ ଚରଣରେ ଶରଣ ନେବେ, କ୍ଷମାଭିକ୍ଷା କରିବେ, ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି କୃତ କର୍ମର ପ୍ରାୟଶ୍ଚିତ କରିବେ ବୋଲି ଭାବୁଛନ୍ତି ଇନ୍ଦ୍ର। ତାପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଏମନ୍ତ ଚିନ୍ତା ମନେ କରି ଗୁରୁ ଭୁବନେ ଆଗସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ତାଗମନ ଦେଖି ଗୃହକୁ ଗଲେ ସେ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଦର୍ଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର କୁଶଳ ଜାଣି ଚିନ୍ତିତ ହେଲେ ବଜ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବରାଜ ଇନ୍ଦ୍ର ଆଜି କ୍ଷମା ଭିକ୍ଷା କରିବା ପାଇଁ କୃତକର୍ମର ପ୍ରାୟଶ୍ଚିତ ସ୍ୱରୂପ ଯେତେବେଳେ ଗୁରୁଗୃହକୁ ଯାତ୍ରା ଆରମ୍ଭ କରିଛନ୍ତି, ଏ କଥା ଅନ୍ତର୍ଯାମୀ ଗୁରୁ ବୃହସ୍ପତି ଜାଣିପାରିଛନ୍ତି। ଇନ୍ଦ୍ର ଆସିଲେ ମୋତେ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରିବେ, ଗୁରୁଦେବ ଆପଣ ଯାଇଥିଲେ, ମୁଁ ଅସମ୍ମାନ କରିଛି, ଆପଣଙ୍କୁ ସମ୍ମାନ ଦେଇନି, ମୋତେ କ୍ଷମା କରନ୍ତୁ, ଏକଥା କହିବେ ତ। ସେ ଆସିବା ପୂର୍ବରୁ ଗୁରୁ ଅନ୍ତର୍ଧ୍ୟାନ ହେଇଗଲେ। ଜାଣିପାରିଲେ ଗୁରୁ ହେଉଛନ୍ତି ଅନ୍ତର୍ଯାମୀ, ଜାଣିପାରିଲେ ଯେ ଇନ୍ଦ୍ର ଏଇ ଉଦ୍ଦେଶ୍ୟରେ ଆସୁଛନ୍ତି ବୋଲି। ଥରେ ତୁଣ୍ଡରୁ କଥା ବାହାରି ଗଲା ପରେ, ଥରେ ଶରୀରରୁ ପ୍ରାଣ ବାହାରି ଗଲା ପରେ, ଥରେ ଧନୁରୁ ତୀର ବାହାରି ଗଲା ପରେ ଆଉ ଫେରିବ? ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଯେଉଁ ନିଶ୍ୱାସଟା ବାହାରି ଯାଉଛି ଆଉ ଥରେ ଫେରିବ ବୋଲି କୌଣସି ତାର ଉପରେ ସତ୍ୟତା ନାହିଁ। ତେଣୁ ଯେଉଁ କୃତକର୍ମ ଯାହା ଆମେ କରିଛେ, ଯେଉଁ ଭୁଲ କରିଛେ, ଭୁଲ ଯାହା କରିଛି ପ୍ରଭୁ ନୈବ ସୁଧାରି, ଯାହା ଭୁଲ କରିଛି ତାକୁ ସୁଧାରିବା ବଡ଼ କଷ୍ଟ। କିନ୍ତୁ ତଥାପି ଇନ୍ଦ୍ରଙ୍କ ମନରେ, ଯେହେତୁ ସେ ଦେବତାମାନଙ୍କର ରାଜା, ମନରେ ଆସିଛି ଚେତନା, ନା ମୁଁ ଯିବି ଗୁରୁଗୃହକୁ ଯିବି, ଗୁରୁଙ୍କ ପ୍ରଣାମ ନିବେଦନ କରିବି, କ୍ଷମା ଭିକ୍ଷା କରିବି, ଯାହା ତ ହେଇଛି ହେଇଛି, ମୋତେ ଗୁରୁ କ୍ଷମା କରିଦେବେ। ଗୁରୁ ତ ଦୟାର ସାଗର, ଗୁରୁ ମୋର ଦୟା ସାଗର, ଗୁରୁ ମୋର କୃପା ସାଗର। ଆହା, ଏଇ ଭାବନା ନେଇ ସେ ଯାଇଛନ୍ତି। କିନ୍ତୁ ଗୁରୁ ସେ ଚିନ୍ତା କଲେ, କଷି କଷାଇ ଫଳ ଦେଇ ନହିଲେ ବାହୁଡ଼େଇ ଦେଇ। ଗୁରୁ ବି ପରୀକ୍ଷା କରନ୍ତି ଶିଷ୍ୟକୁ। ତେଣୁ ବହୁତ କଷ୍ଟ ଦେଲା ପରେ, ଉପଯୁକ୍ତ ମନ କଲା ପରେ ଗୁରୁ ତାଙ୍କର ସାଧନା ଉପଲବ୍ଧ ସମ୍ପତ୍ତିକି ଅକାତରେ ଶିଷ୍ୟକୁ ଦାନ କରନ୍ତି। ନଚେତ୍ ସେ ଦେବେନି। ଅନେକ ବର୍ଷ, 12 ବର୍ଷ କଲେ ସେବା, ଗୁରୁ କହନ୍ତି କିଛି ଦେବା। 12 ବର୍ଷ ସେବା କଲା ପରେ ଗୁରୁ କିଛି ଦିଅନ୍ତି। ଆଜି ଇନ୍ଦ୍ର ଯେତେବେଳେ ଯିବା ଯାଉଛନ୍ତି ଗୁରୁଗୃହକୁ, ଜାଣିପାରିକରି ଗୁରୁ କ'ଣ କଲେ? ଅନ୍ତର୍ଧ୍ୟାନ ହେଇଗଲେ। ଗୁରୁ ଭୁବନେ ଆଗସରି ଏମନ୍ତ ଚିନ୍ତା ମନେ କରି ଗୁରୁ ତା ଆଗମନ ଦେଖି ଗୃହକୁ ଗଲେ ଯେ ଉପକ୍ଷି ସେ ଅନ୍ତର୍ଧ୍ୟାନ ହେଇଗଲେ, ଗୃହ ଛାଡ଼ିକିରି ପଳେଇଲେ ଗୁରୁ। ଗୁରୁ ଦର୍ଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ, ଦର୍ଶନ ଟିକେ ମିଳିଯାଇଥିଲେ ଗୁରୁ ନିଶ୍ଚିନ୍ତ କ୍ଷମା ଦେଇଥାନ୍ତେ, ଶାନ୍ତ ଚିତ୍ତରେ ଆଶୀର୍ବାଦ ଦେଇଥାନ୍ତେ। କାରଣ ସିଏ ତ ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ। ଯିଏ ଭୀତ ଜନ, ଯିଏ ଭୟାଳୁ ଲୋକ, ସେ ଯଦି ଶରଣାଗତ ହୁଏ, ଗୁରୁ କ'ଣ କରନ୍ତି? ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ।
କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଯିଏ ଶରଣାଗତ, ଗୁରୁଦେବ ଦୀନଜନମାନଙ୍କୁ କରୁଣା କରନ୍ତି, କୃପା କରନ୍ତି। କିନ୍ତୁ ଆଜି ଇନ୍ଦ୍ରଙ୍କ ପ୍ରତି ଗୁରୁ ମଧ୍ୟ ରୁଷ୍ଟ ହେଇଯାଇଛନ୍ତି। କାରଣ ଇନ୍ଦ୍ର ପ୍ରତି ଏଇଥିପାଇଁ ରୁଷ୍ଟ ହେଇଛନ୍ତି, ଇନ୍ଦ୍ର ହେଉଛନ୍ତି ସମସ୍ତଙ୍କର ରାଜା, ଦେବତାମାନଙ୍କର ରାଜା। ରାଜା ଯଦି ଭୁଲ କଲେ ତ ପ୍ରଜାମାନେ କ'ଣ କରିବେ? ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତର ଜନାଃ ସଚତ ପ୍ରମାଣ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ଶ୍ରୀମଦ୍ ଭଗବତ ଗୀତାରେ କଥା କୁହାଯାଇଛନ୍ତି। ମହତ ଲୋକମାନେ ଯେମିତି କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ତ ଦେବତାମାନଙ୍କର ରାଜା ଇନ୍ଦ୍ର ଯଦି ଏ ପ୍ରକାର ଗୁରୁଙ୍କ ସମାନ କରନ୍ତି, ତାହେଲେ ଅନ୍ୟମାନେ କ'ଣ କରିବେ? ତେଣୁ ସେଥିପାଇଁ ତାଙ୍କୁ ଦେଖାଦେଲେ ନାହିଁ, ଅନ୍ତର୍ଧ୍ୟାନ ହେଇଗଲେ ଗୁରୁ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଗୁରୁ ଦର୍ଶନ ନ ପାଇ ଭୟ ଶୋକରେ ଯୁକ୍ତ ହୋଇ ଆତ୍ମାର ଅକୁଶଳ ଜାଣି ଚିନ୍ତିତ ହେଲେ ବଜ୍ରପାଣି। ତ ବଜ୍ରପାଣି କହିଲେ ଇନ୍ଦ୍ର ଚିନ୍ତିତ ହେଇପାରିଲେ, ଗୁରୁ ଦର୍ଶନ ମିଳିଲାନି। ଦର୍ଶନ ସିନା ମିଳିଥିଲେ ଏ ଶରଣାଗତ ହେଇକରି ତାଙ୍କୁ କ୍ଷମା ମାଗିଥାନ୍ତେ, କିନ୍ତୁ ଗୁରୁ ଜାଣି ଶୁଣିକରି ଉଭାନ ହେଇଗଲେ। ତେଣୁ ଭୟ ହେଇଗଲା ଇନ୍ଦ୍ରଙ୍କର, ନାଇଁ ଆଉ ବେଳାଟା କାହିଁ ଭଲ ଲାଗୁନି, ଭଲ ଯୋଗ ଆଉ ନାହିଁ। କାହିଁକି? ଗୁରୁ ଯଦି ଅପ୍ରସନ୍ନ ହେଲେ ଆଉ କ'ଣ କଥା ଅଛି? ଯାହାର ପ୍ରତି ଗୁରୁଦେବ ହେଲ ପରସନ, ଯାହା ପ୍ରତି ପ୍ରସନ୍ନ ହେବେ ତାର କିଛି ଅସୁବିଧା ହୁଏନି, ଆଉ ଯାହା ପ୍ରତି ଅପ୍ରସନ୍ନ ହେଲେ ସେ ତ ଜିଇଁ ଥାଉଁ ଥାଉ ମଲା, କହିବାର କ'ଣ ଅଛି? ଗୁରୁ ଯଦି ଅପ୍ରସନ୍ନ ହେଇଗଲେ ସରିଗଲା ପାଠ। ତେଣୁ ଏ କଥା ଅସୁରମାନେ ଜାଣିପାରିଲେ ଯେ ଏମିତି ଗୁରୁ ବୃହସ୍ପତି ଦେବରାଜ ଇନ୍ଦ୍ରଙ୍କ ପ୍ରତି ଅପ୍ରସନ୍ନ ହେଇଯାଇଛନ୍ତି, ଅସନ୍ତୁଷ୍ଟ ହେଇଯାଇଛନ୍ତି। ଏହା ଶୁଣି ଅସୁରମାନେ ଗୋବିନ୍ଦ ଶୁକ୍ରମନ୍ତ୍ରୀଙ୍କର ବଚନେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବଙ୍କ ନାଶ ବିଚାରନ୍ତି ଗୋବିନ୍ଦ, ସ୍ୱଭାବେ ଦୁର୍ମଦ ହୁଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କ ବାଣେ ମଘବାନ ଗୋବିନ୍ଦ, ଦେବଙ୍କ ଦେହ ହେଲା କ୍ଷୀଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ଛାମୁକୁ ଦେବେ ଗଲେ ଗୋବିନ୍ଦ, ଏ ସର୍ବ କଥା ନିବେଦିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନତ କନ୍ଧରେ ଦେବଗଣ ଗୋବିନ୍ଦ, ନମିଲେ ବ୍ରହ୍ମାଙ୍କ ଚରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଅସୁରମାନେ ଜାଣିପାରିଲେ ଏ ଦୁର୍ବଳତା କ'ଣ, ଆଜି ଗୁରୁ କୃପା ନାହିଁ। ଇନ୍ଦ୍ର ଆଜି ଗୁରୁଙ୍କ କୃପାରୁ ସିନା ଇନ୍ଦ୍ରପଦ ପାଇଥିଲେ, ବଳିଆ ରହିଥିଲେ। ଆଉ ଗୁରୁ ଯାହାକୁ ଛାଡ଼ିଦେଲେ ତାର ଗତି କ'ଣ ଅଛି? ଯିଏ କୃପା କରିବା କଥା, କରୁଣା କରିବା କଥା, ବାପା ଥିଲା ପୁଅ ସବାରେ ହାରେନା, ଗୁରୁ ମାତା ଗୁରୁ ପିତା ଗୁରୁ ହନପତି, ଗୁରୁ ବିନା ଏ ଜୀବନେ ନାହିଁ ଅନଗତି। ଗୁରୁ ଯେତେବେଳେ ଛାଡ଼ିଦେଲେ ତ ଜୀବର ଦୁର୍ଗତି ହେବା ସ୍ୱାଭାବିକ କଥା। ତେଣୁ ଆଜି କ'ଣ ହେଲା ଅବସ୍ଥା, ଏକଥା ଯେତେବେଳେ ରାକ୍ଷସମାନେ ଜାଣିପାରିଲେ, ଅସୁରମାନେ ଜାଣିପାରିଲେ, ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ତ ସେ ତାଙ୍କ ସହିତ ମନ୍ତ୍ରଣା କଲେ। ସବୁବେଳେ ତାଙ୍କର ଲଢ଼େଇ ଚାଲିଥାଏ, କିନ୍ତୁ ସେ ଯେହେତୁ ଗୁରୁ ବୃହସ୍ପତିଙ୍କ ଆଦେଶରେ ଚଳୁଛନ୍ତି, ତାଙ୍କର କିଛି ଅସୁବିଧା ନଥାଏ। କିନ୍ତୁ ଆଜି ଗୁରୁ ଯେତେବେଳେ ଅନ୍ତର ହେଇଯାଇଛନ୍ତି, ଏ ଦୁର୍ବଳ ସମୟଟା ଆସି ଜାଣିପାରିଲେ ରାକ୍ଷସମାନେ, ଅସୁରମାନେ ମନ୍ତ୍ରଣା କଲେ ଶୁକ୍ରାଚାର୍ଯ୍ୟଙ୍କ ସହିତ, ଆଜ୍ଞା କ'ଣ କରିବା, କ'ଣ କରିବା କୁହନ୍ତୁ। ଶୁକ୍ରମନ୍ତ୍ରୀଙ୍କ ବଚନେ ଏହା ଶୁଣି ଅସୁରମାନେ ଦେବଙ୍କ ନାଶ ବିଚାରନ୍ତି, କ'ଣ କଲେ ଏ ଦେବତାମାନଙ୍କୁ ବିନାଶ କରାହବ। ସେ ତ ସହଜରେ ଦୁର୍ମଦ ଥିଲେ, ମାନେ ଭୟଙ୍କର ଥିଲେ, ତ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ। ତାହାଙ୍କ ବାଣେ ମଘବାନ, ଦେବଙ୍କ ଦେହ ହେଲା କ୍ଷୀଣ। ଅସୁରମାନେ ଏଭଳି ଆକ୍ରମଣ କଲେ ଯେ ସୁଯୋଗ ଦେଖି ଗୁରୁ ବୃହସ୍ପତିଙ୍କ ଅନୁପସ୍ଥିତ ଦେଖି ତ ତାଙ୍କର ବାଣରେ ସମସ୍ତ ଦେବତା କୂଳ ଭୟଭୀତ ହେଇଗଲେ।
ଶେଷରେ ଦେବତାମାନେ ଜୀବନ ବିକଳରେ ବ୍ରହ୍ମା ଛାମୁକୁ ଦେବେ ଗଲେ, ଏସର୍ବ କଥା ନିବେଦିଲେ। ସମସ୍ତେ ଯାଇ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କଲେ। ନତ କନ୍ଧରେ ଦେବଗଣ ନମିଲେ ବ୍ରହ୍ମାଙ୍କ ଚରଣ, ଯାଇ ବ୍ରହ୍ମାଙ୍କ ପାଦ ତଳେ ନତମସ୍ତକ ହିଁ ପ୍ରାର୍ଥନା କଲେ। ଦୁଃଖିତ ଦେଖି ଦେବଗଣ ସ୍ୱୟମ୍ଭୁ ଅଜ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ କୃପା ଯୁକ୍ତ ହୋଇ କିଛି ହୋଇଲେ ସ୍ନେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଗୁରୁ ଛାଡ଼ିଗଲା ପରେ ଶିଷ୍ୟର କିଭଳି ଦୁର୍ଗତି ହୁଏ। ଯେମିତି ପୁରୁଷ ଗଲେ ନାରୀର ଅବସ୍ଥା, ପୁତ୍ର ଗଲେ ପିତା ଗଲେ ପୁତ୍ରର ଅବସ୍ଥା, ସେମିତି ଗୁରୁ ହେଉଛନ୍ତି କୋଟି କୋଟି ମା ବାପାଙ୍କର ହୃଦୟ ନେଲେ ଜଣେ ଗୁରୁ। ସେ ଯେତେବେଳେ ଅନ୍ତର ହେଇଗଲେ, ଛାଡ଼ିଗଲେ, ଆଜି କି ଦୁର୍ଗତି ଦେବତାମାନଙ୍କର। ଅସୁରମାନେ ଆକ୍ରମଣ କଲେ। ତ ଅସୁରମାନଙ୍କର ଆକ୍ରମଣକୁ ସହି ନପାରି ସବୁ ଦେବତାମାନେ ଯେ ବ୍ରହ୍ମାଙ୍କ ଛାମୁରେ ନତମସ୍ତକ ହେଇକରି ପ୍ରାର୍ଥନା କଲେ ଯେ ପ୍ରଭୁ, ଆମେ ବଡ଼ ବିପଦରେ ପଡ଼ିଗଲୁ, ଆମକୁ ରକ୍ଷା କରନ୍ତୁ। ଦୁଃଖିତ ଦେଖି ଦେବଗଣ ସ୍ୱୟମ୍ଭୁ ଅଜ ଭଗବାନ ବ୍ରହ୍ମା ଭଗବାନ ପରମ କୃପାଯୁକ୍ତ ହେଇ କିଛି ଉପଦେଶ ଦେଲେ। କ'ଣ ବ୍ରହ୍ମା କହିଲେ? କହିଲେ, ହେ ଦେବ ଶୁଣ କହୁ ଆମ୍ଭେ ଗୋବିନ୍ଦ, ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମିଷ୍ଠ ଦାନ୍ତ ଯେ ବ୍ରାହ୍ମଣ ଗୋବିନ୍ଦ, ତାହାଙ୍କୁ କଲ ଅପମାନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମିଷ୍ଠ ଦାନ୍ତ ଯେ ବ୍ରାହ୍ମଣ ଗୋବିନ୍ଦ, ତାହାଙ୍କୁ କଲ ଅବମାନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମକୁ ସେ ପାପ କାରଣେ ଗୋବିନ୍ଦ, ଜିଣିଲେ ତେଣୁ ଶତ୍ରୁଗଣେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭକୁ ନ ଜିଣନ୍ତି ବାଦେ ଗୋବିନ୍ଦ, ଏବେ ଜିଣିଲେ ଅପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏ କଥା ବ୍ରହ୍ମା ମଧ୍ୟ ଜାଣିପାରିଲେ। ବ୍ରହ୍ମା କହିଲେ, ହେ ଦେବ ଶୁଣ କହୁ ଆମ୍ଭେ, ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ଦେବତାମାନେ ଶୁଣ, ତମେ ଅତି ମନ୍ଦ କର୍ମ କଲ। ଯିଏ ବ୍ରହ୍ମିଷ୍ଠ ତତ୍ତ୍ୱନିଷ୍ଠ ଏବଂ ଅତ୍ୟନ୍ତ ସଂଯମୀ ବ୍ରାହ୍ମଣ ବୃହସ୍ପତି, ତମେ ତାଙ୍କୁ ଅସମାନିତ କଲ। ତୁମ୍ଭକୁ ସେ ପାପ କାରଣେ ଜିଣିଲେ ତେଣୁ ଶତ୍ରୁଗଣେ। ତେଣୁ ତମମାନଙ୍କୁ ସେଇ କାରଣରୁ ଆଜି ଶତ୍ରୁମାନେ ଜିତିଗଲେ। ଗୁରୁ ବଳିୟାର, ଯାହା ପାଖରେ ଗୁରୁ ଥାଆନ୍ତି ତାଙ୍କର ଅସୁବିଧା କ'ଣ? କିନ୍ତୁ ଆଜି ତମେ ଗୁରୁଙ୍କ ଠାରୁ ଛାଡ଼ିଗଲ ବୋଲି ତମର ଏ ଦୁର୍ଦ୍ଦଶା ହେଲା। ତୁମକୁ ନ ଜିଣନ୍ତି ବାଦେ, ଏବେ ଜିଣିଲେ ଅପ୍ରମାଦେ। ଇଏ ବାଦ କରି କେବେ ବି ତୁମକୁ ଜିଣି ପାରିନଥାନ୍ତେ, କିନ୍ତୁ ଆଜି ଅପ୍ରମାଦେ ସେମାନେ ତୁମକୁ ଜିତିଗଲେ। ରାକ୍ଷସମାନଙ୍କର ଜୟଯୁକ୍ତ ହେଲା, ତୁମେ ପରାସ୍ତ ହେଇକରି ଆସି ମୋର ଶରଣ ନେଇଛ। ତାର କାରଣ କେବଳ ତମ ପାଖରେ ତମ ଗୁରୁ ନାହାନ୍ତି। ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିଲ ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଚାର୍ଯ୍ୟ ଭଜି ଦୈତ୍ୟଗଣ, ମଣି ଲଭିବେ ମୋ ଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଗୁରୁ ବୃହସ୍ପତି କହିଲେ, ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିଲ ଅଜ୍ଞାନେ। ଗୁରୁଙ୍କୁ ଲଙ୍ଘନ କରିବା ଇଏ ହେଉଛି କେବଳ ତୁମର ଅଜ୍ଞାନତା। ତମେ ଯେତେ ବଡ଼ ଜ୍ଞାନୀ ମାନି ଧନୀ ହେଲେ କ'ଣ ହବ? ତମେ ଗୁରୁଙ୍କୁ ତ ଅସମାନିତ କଲ।
ଲଙ୍ଘନ କଲ ଗୁରୁଙ୍କୁ? ଆଚାର୍ଯ୍ୟ ଭଜି ଦୈତ୍ୟଗଣ ମଣେ ଲଭିବେ ମୋ ଭୁବନ। ଆଜି ଦୈତ୍ୟମାନେ ତାଙ୍କର ଆଚାର୍ଯ୍ୟଙ୍କୁ ଭଜନ କରି ଗୁରୁଙ୍କ କଥା ମାନି ସିଏ ଆଜି ବ୍ରହ୍ମପଦକୁ ପ୍ରାପ୍ତ ହେବେ, ସିଏ ଇନ୍ଦ୍ରପଦକୁ ପ୍ରାପ୍ତ ହେବେ। ତମେ କ'ଣ କଲ? ସିଏ ଦେବଲୋକଙ୍କୁ ପ୍ରାପ୍ତ ହେବେ, କାହିଁକିନା ଗୁରୁଙ୍କୁ ସିଏ ଭଜନ କରିଛନ୍ତି। ଶୁକ୍ରଙ୍କୁ ଆରାଧି ଅସୁରେ ଐଶ୍ୱର୍ଯ୍ୟ ଲଭିଲେ ସ୍ୱର୍ଗରେ। ସେ ଶୁକ୍ରାଚାର୍ଯ୍ୟଙ୍କୁ ଆରାଧନା କରିକିରି ସ୍ୱର୍ଗ ସୁଖ ପ୍ରାପ୍ତି ହେଲେ, କିନ୍ତୁ ତମେ ଦେବତା କ'ଣ ଗୁରୁଙ୍କୁ ଆଜି କ'ଣ କଲ? ଗୋ ବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର। ଯିଏ ଗୋମାତାଙ୍କର ସେବା କରେ, ଯାହାର ଠାକୁର ହେଉଛନ୍ତି ଗୋମାତା, ବିପ୍ର ବ୍ରାହ୍ମଣ ଯାହାର ଠାକୁର, ଆଉ ଗୋବିନ୍ଦ ଯାହାର ଠାକୁର। ତେଣୁ ଆଜି ଆମମାନଙ୍କ ଘରେ ଗୋମାତା ଅଛନ୍ତି ତ? ଆଜି ଗୋମୟ ଶୂନ୍ୟ ହେଇଯାଉଛି ପୃଥିବୀ। ଦିନକୁ ଦିନ ପାଶବିକ ପ୍ରବୃତ୍ତିର ବଶୀଭୂତ ହେଇ ଲୋକମାନେ ଖାଦ୍ୟ ରୂପରେ ଗୋମାଂସ ଭକ୍ଷଣ କରୁଛନ୍ତି। କି ଦୁଃଖ ଏବଂ ପରିତାପର କଥା। ଆମ ଉତ୍କଳର ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗୋ ଭୋଗ ଗୋବର୍ଦ୍ଧନ ପୀଠର ପୀଠାଧୀଶ, ସିଏ ସେଇଥିପାଇଁ ଛତ୍ରୀ ଧରୁନାହାନ୍ତି କି ସିଂହାସନରେ ବସୁନାହାନ୍ତି। କାହିଁକି? ତାଙ୍କର ଗୋଟିଏ ବ୍ରତ, ଯେ ପର୍ଯ୍ୟନ୍ତ ଗୋଟିଏ ଟୋପା ରକ୍ତ ଏ ଧରିତ୍ରୀ ଉପରେ ପଡ଼ୁଛି ଗୋମାତାର, ସେ ପର୍ଯ୍ୟନ୍ତ ସେ ଛତ୍ରୀ ଚାମର ଛାଡ଼ି ଦେଇଛନ୍ତି। କରପତ୍ରୀଜୀ ମହାରାଜ ଥିଲେ ଧର୍ମ ସମ୍ରାଟ, ସେ ମଧ୍ୟ ଗୋମାତାର ସୁରକ୍ଷା ପାଇଁ କେତେ ସଂଗ୍ରାମ କରିଥିଲେ। ଆଜି ମଧ୍ୟ ଗୋମାତାଙ୍କ ପାଇଁ ଦୈନନ୍ଦିନ ଗୋ ଭକ୍ତମାନେ ସଂଗ୍ରାମ ଜାରି ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଆମ ଲୋକମାନଙ୍କର, ଗାଈ କ୍ଷୀର ଦେଲା ବେଳେ ଆମେ ତାକୁ ଯତ୍ନ କରି ପାଳିବା, ପୋଷିବା, ଘରେ ରଖିବା, କିନ୍ତୁ ଗାଈ କ୍ଷୀର ଛାଡ଼ିଦେଲା ପରେ ତାଙ୍କୁ ଅନ୍ୟତ୍ର ଦେବା, ଯେଉଁମାନେ କଂସେଇଖାନାରେ ମାରିକିରି ତାକୁ ଖାଇବେ। ଦୁର୍ଭାଗ୍ୟ ନୁହଁ ତ ଆଉ କ'ଣ? ଟିକିଏ ରସନା ତୃପ୍ତି ପାଇଁ ଆଉ ଶ୍ରୀକ୍ଷେତ୍ର ଭଳିଆ ପବିତ୍ର ନଗରୀରେ ହୋଟେଲମାନଙ୍କ ଭିତରେ ମଧ୍ୟ ଯାଇକରି ପଶିଗଲାଣି ଗୋମାଂସ। ୟାଠାରୁ ଦୁଃଖ ଏବଂ ପରିତାପର ବିଷୟ କ'ଣ ହେଇପାରେ? ତେଣୁ ଭାଗବତ ଟୁଙ୍ଗିରେ ଆମେ ନିବେଦନ କରୁଛୁ ସମସ୍ତ ଭକ୍ତ ସାଧାରଣମାନଙ୍କୁ, ଜନସାଧାରଣମାନଙ୍କୁ, ଗୋ ଭକ୍ତ ହେବା। ଗୋମାତା କିଏ? ଗୋମାତା ସେଇ ଯେଉଁ ଗାଈର ଉଚ୍ଚ କୁଜ ଆଉ ଲମ୍ବା କମଳ ଅଛି, ସିଏ ହେଲେ ଗୋମାତା। ତେଣୁ ଆଜି ଗୋମାତା ଅରକ୍ଷ ହେଇକିରି ବୁଲୁଛି। କେତେକ ଲୋକ ଗାଈ ରଖିଛନ୍ତି, କ୍ଷୀର ଦେଲା ବେଳକୁ ଘରକୁ ଆଣିବେ, କ୍ଷୀର ଦେଇ ସାରିଲା ପରେ ଛାଡ଼ିଦେବେ, ରାସ୍ତାରେ ବୁଲୁଥିବେ। ହଜାର ହଜାର ସଂଖ୍ୟାରେ ଗୋମାତାଙ୍କର ମୃତ୍ୟୁ ହେଇଯାଉଛି ଗାଡ଼ି ଧକ୍କାରେ। ସେଥିପାଇଁ କ'ଣ ଆମେ ଦାୟୀ ନୁହଁ? ଗୋଭି ବିପ୍ରେଶ ବେଦସ୍ୟ ସତୀଭି ସତ୍ୟବାଦିଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। ବୋଲେ ଗୌମାତା କି।
ଜୟ।
ଯେଉଁ 7 ଜଣ ଏ ପୃଥିବୀକି ଧରି ରଖିଛନ୍ତି, ତା ଭିତରେ ପ୍ରଥମେ ଗୋମାତା। ଗୋଭି ବିପ୍ରେଶ ବେଦେଶ ସତୀବି ସତ୍ୟବାଦିଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। 7 ଜଣ ଏ ମହିକେ ରଖିଛନ୍ତି, ତା ଭିତରେ ପ୍ରଥମେ ଗୋମାତା। ଗୋମାତା ଚିନ୍ତା କରେ ନା ଇଏ ହିନ୍ଦୁ, ସେ ମୁସଲମାନ, ସେ ସନାତନୀ, ଏ କଥା ସେ ଚିନ୍ତା କରେ ନା। ସେ ଖ୍ରୀଷ୍ଟିଆନ, ସେ ବୌଦ୍ଧ, ଏ କଥା ଗୋମାତା ଚିନ୍ତା କରେ ନା। ଯଦି ଆପଣ ଘରେ ଗାଈ ସେବା କରିପାରୁନାହାନ୍ତି, ଅନ୍ତତଃ ଗୋ ଗ୍ରାସ ଟିକେ ଦାନ କରନ୍ତୁ। ଆପଣ ପରିବା ଖାଇବେ, ପରିବା ଚୋପା ସେ ଖାଇବ। ଆପଣ ଡାଲି ଖାଇବେ, ଡାଲି ପାଣି ସେ ପିଇବ। ଆପଣ ଚାଉଳ ଖାଇବେ, ସିଏ ପେଜ ଖାଇବ ବା ଅନ୍ନର ତୋରାଣି ପିଇବ। ଧାନର କୁଣ୍ଡା ନେବ ଏବଂ ନଡ଼ା ନେବ, ତାକୁ ଖାଇକିରି ଅମୃତ ତୁଲ୍ୟ ଦୁଗ୍ଧ ଦାନ କରିବ। ତେଣୁ ଗାଈ ହେଉଛନ୍ତି 33 କୋଟି ଦେବତାଙ୍କର ସ୍ଥାନ ଗୋମାତାଙ୍କ ଭିତରେ ଅଛି। ଗୋମୟେ ବସତେ ଲକ୍ଷ୍ମୀ, ନିଜେ ମା ଲକ୍ଷ୍ମୀ ମଧ୍ୟ ଗୋମୟ ଭିତରେ ଅଛନ୍ତି, ଗୋବର ଭିତରେ ଅଛନ୍ତି। ତେଣୁ ଆଜି ଗୋମାତା ଅରକ୍ଷ ହୋଇ ବୁଲୁଥିବାରୁ ପୃଥିବୀର ଦୁର୍ଗତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଯଦି ଆପଣଙ୍କ ଘରେ ଗୋମାତା ନାହାନ୍ତି, ଗୋଟିଏ ଦେଶୀ ଗୋମାତା ରଖନ୍ତୁ। ସେ କ୍ଷୀର ନଦେଲେ ନ ଦଉ, ଅନ୍ତତଃ ତା ଗୋମୂତ୍ର ଗୋମୟରେ ଏ ଧରିତ୍ରୀ ପବିତ୍ର ହେବ। ତେଣୁ ଆଜି ସେଇ କଥା ବ୍ରହ୍ମା କହୁଛନ୍ତି, କହିଲେ ଗୋ ବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର। ଯାହା ଘରେ ଗୋମାତା ଅଛନ୍ତି, ଯାହା ଘରେ ଗୋବିନ୍ଦ ଅଛନ୍ତି, ଯିଏ ବ୍ରାହ୍ମଣ ଭକ୍ତ, ତାର କୌଣସି ବିଘ୍ନ ହେବ ନାହିଁ। ଥରେ କୁଆଡ଼କୁ ବାହାରି ଗଲାବେଳେ ଗୋମାତାକୁ ଟିକେ ଆଉଁସି ଦିଅନ୍ତୁ ନା, ତା ପାଦ ଧୂଳି ଟିକେ ମୁଣ୍ଡରେ ବୋଳି ଦିଅନ୍ତୁ। ବ୍ରାହ୍ମଣ ଭକ୍ତ ହୁଅନ୍ତୁ, କାରଣ ଏ ଦେଶରେ ବ୍ରାହ୍ମଣ ଦେବତାମାନେ ହେଉଛନ୍ତି ବନ୍ଦଇ ବନ୍ଦଉ ମହୀଶୂର ଚରଣା ବୋଲି ଗୋସ୍ୱାମୀ କହୁଛନ୍ତି। ପ୍ରଥମ ବନ୍ଦଉ ମହୀଶୂର ଚରଣା, ମହୀଶୂର କଲେ ପୃଥିବୀର ଦେବତା ହେଉଛନ୍ତି ବ୍ରାହ୍ମଣ। ତ ସଦାଚାରୀ ବ୍ରାହ୍ମଣମାନଙ୍କର ବେଦ ମନ୍ତ୍ରର ଧ୍ୱନିରେ ଆଜି ପୃଥିବୀରେ ଏକ ସୁନ୍ଦର ବାତାବରଣ ସୃଷ୍ଟି ହୋଇପାରିବ। ଆଚାରୀ ବ୍ରାହ୍ମଣମାନଙ୍କର ସଂଖ୍ୟା ଦିନକୁ ଦିନ କମିଯାଉଛି। ତେଣୁ ବ୍ରାହ୍ମଣମାନଙ୍କର ଆମେ ଭକ୍ତ ହେବା, କାରଣ ଆମର ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରହୁଛନ୍ତି। ନିଶ୍ଚିନ୍ତ ବ୍ରାହ୍ମଣ ମୁଖମାସିତି, ଭଗବାନଙ୍କର ମୁଖରୁ ସୃଷ୍ଟି ହେଇଛନ୍ତି ବ୍ରାହ୍ମଣମାନେ। ବେଦ ଅଭ୍ୟାସ, ଶାସ୍ତ୍ର ପାଠ ଏବେନି ବିପ୍ରଙ୍କର ନେତ୍ର। ଯେଉଁ ବ୍ରାହ୍ମଣମାନେ ସଦା ସର୍ବଦା ବେଦ ପାଠ କରୁଛନ୍ତି, ଶାସ୍ତ୍ର ପାଠ କରୁଛନ୍ତି, ଇଏ ହେଉଛି ଯୋଡ଼ିଏ ଚକ୍ଷୁ ସେମାନଙ୍କର। ଏକ ଅଭାବେ କଣା ହୋଇ, ଦୁଇ ଅଭାବେ ଅନ୍ଧ ସେଇ। ଯଦି ଗୋଟିଏ କମିଗଲା କଣା, ଦୁଇଟି ନଥିଲେ ଅନ୍ଧ। ତେଣୁ ବ୍ରାହ୍ମଣମାନେ ସମସ୍ତଙ୍କର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। 36 ପାଠକର ସେମାନେ ହେଉଛନ୍ତି ରାଜା। ତେଣୁ ବ୍ରହ୍ମା ନିଜେ କହୁଛନ୍ତି, ଗୋ ବିପ୍ର ଗୋବିନ୍ଦ ଯାହାର, ଠାକୁର ଭୟ କାହିଁ ତାର। ଯାହାର ଆଉ ଗୋବିନ୍ଦ ଯାହାର ନିଜର ସର୍ବସ୍ୱ। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ସନ୍ତ ଭଗବାନ କି।
ଜୟ।
ଏଇଭଳି ବ୍ରହ୍ମ ଦେବତା ବ୍ରହ୍ମା ନିଜେ ଉପଦେଶ ଦେଉଛନ୍ତି, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।